ବଚନ ତୁମ୍ଭର ଅଟେ ଲହରୀ।
ବଚନ ତୁମ୍ଭର ଅଟେ ଲହରୀ।
ଏହା ମୋ ମନ ଭାବନା କୁରୁ ସଭା ପରି ରହିଅଛ ପୁରୀ ଯେ ମନେ ଲାଗେ ଯେ ଘଟଣା। 2025 ମସିହା ଜାଣ।
2025 ମସିହା ଜାଣ।
କରିଛନ୍ତି ଅଷ୍ଟଶମ୍ଭୁ ମିଳନ।
କରିଛନ୍ତି ଅଷ୍ଟଶମ୍ଭୁ ମିଳନ।
ଜଘଡପଟା ଗ୍ରାମବାସୀ ବୃନ୍ଦ।
ଜଘଡପଟାବାସୀ ବୃନ୍ଦ।
ତବ ପାଦ ତଳେ ମକରନ୍ଦ। ତବ ଶ୍ରୀ ଚରଣେ ମୁହିଁ ଶରଣ ପଶୁଛି। ଟିକିଏ ଭାବୁଛି ଯେ ବାରେ ଦୟା ଯେ କର। ପ୍ରଥମେ ବନ୍ଦିଲି ହେ ଭୁଲେଶ୍ୱର।
ପ୍ରଥମେ ବନ୍ଦିଲି ହେ ଭୁଲେଶ୍ୱର।
ରତଙ୍ଗ ଗ୍ରାମରେ ତାଙ୍କ ମନ୍ଦିର।
ରତଙ୍ଗ ଗ୍ରାମରେ ତାଙ୍କ ମନ୍ଦିର।
ବାହାର ହୋଇଲେ ଝାମୁ ଯାତ୍ରାର।
ବାହାର ହୋଇଲେ ଝାମୁ ଯାତ୍ରାର।
ଆବର ଘଟ ଚାମର ବନ୍ଦନା କରୁଛି। ତେର ଭୁକୁ ତାଙ୍କୁ ଯେ ପାଦେ ମୋର ନମସ୍କାର।
ଆଉ ଯେତେ ନର ନାରୀ ଦେଶୀ ପରଦେଶୀ ବସିଛନ୍ତି ମିଶି ଯେ କଣା ନୁହେଁ ତାଙ୍କର। ଯେତେବେଳେ ସାର ଥିଲେ ମହିରେ ମୁଁ ଗୀତ ଗାଇବି ସଭା ମଧ୍ୟରେ। କେଉଁ ବା ଗୀତ ଅର୍ଥ କରୁଥିବ, କେଉଁ ବା ତାଳ ଖୋଳ ଭାବୁଥିବ, କେଉଁ ଦେଖୁଥିବେ ତୁମ କେଉଁ ଗୀତ ରାଗ ବୋଲିବାରୁ ଅଙ୍ଗ ଯେ ଦେଖୁଥିବେ ହୋଇ ରୁଣ୍ଡ। ସୁଜ୍ଞଜନ ମାନେ ଶୁଣ ଗୁହାରି, ମତେ ଦିଶୁଅଛି ସଭା ସମୁଦ୍ର ପରି। ସେଠାରୁ ଜଳ ଥାଏ କଣା, ଏଠାରେ ଅଛନ୍ତି ଜଣେ ଜଣେ ଅଗଣା। ତେଣୁ ମୁଁ ଲକ୍ଷ୍ୟ କଲି ସମୁଦ୍ର ଭାଜନ ଜଳ ବାଜାଣି ଯେ ସମାନରେ। ସୁଜ୍ଞଜନ ମାନେ କର ଶ୍ରବଣ, କିଛି କିଛି ଛାନ୍ଦରୁ କହୁଛି ପୁଣ, ଯାହା କବିମାନେ କହିଣଛନ୍ତି ଏ ସଭାରେ ବର୍ଣ୍ଣନା କରୁଛି କିଛି। ଶୁଣ ହେ ସୁଜ୍ଞନର ଦୋଷ ମନ ଧର, ସହଜେ ଅଜ୍ଞାନ ଯେ ସଭାରେ ଯୋଡ଼ୁଛି କର। ବିଭାବାଜି ଯହୁଁ ହୋଇଲା ଶେଷ, ଦିଗ ନିରିମ ଦିଶେ ଚୌପାଶ। କଣ୍ଠ ଫୁଲାଇଣ କୁକୁଟ ଈଶ, ଶମ୍ଭୁଆଳେ କମ୍ଭୁ ଶବଦ ଘୋଷ। ଶୁଭିବାରୁ ଅପ୍ରମିତ ନଗରବାସୀ ଜନେ, ସଜା କରି ତେଜା ଯେ ଉଠି ବସିଲେ ଦୂରୀ। ଏ ସମୟ ମୁହିଁ ନିଦ୍ରାରେ ଥିଲି, ଅପାର ଚହଳ ଶୁଣି ଉଠିଲି। ଆତୁରେ ସୁବେଶ ସାଜି ଅଙ୍ଗର, ଇଷ୍ଟ ଦେବ ସ୍ମରି ହେଲି ବାହାର। ହସ୍ତେ ବୀଣା ବେତ ଧରି ଶ୍ରୀ ସଭା ମଧ୍ୟରେ ପ୍ରବେଶ ହୋଇଲି ଯେ ସଭାକୁ କଲି ଗୁହାର।
ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତଜନಂ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତ୍ରୟଂ ଶ୍ରୀ ଗୁରୁବେ। ଆଦ୍ୟରେ ବନ୍ଦନା ଘେନ ମୋହର ଜଘଡପଟା ନୃସିଂହ ଠାକୁର। ବନ୍ଦନା କରଇ ମା ପିତା ବାଳି ଠାକୁରାଣୀକୁ ମୁଁ ପାଦେ ନମିଲି। ଆଉ ବନ୍ଦେ ବସୁମତୀ ମାତା କାମନା ଘରରେ ବନ୍ଦନା କରୁଛି ଯେ କାମନା ଘର ଦେବତା। ଆଉ ମୁଇଁ ତ ସହଜେ ଅଜ୍ଞାନ ଜନ, ପାଠ ଶାସ୍ତ୍ର ନାହିଁ ତ ଜ୍ଞାନ, କେବଳ ସାହମ କାଳିକା ମାତ ତାଙ୍କ ଆଗରେ ରଚେ କିଛି ଗୀତ। ଆଉ ଦଶା ଦୋଷ ନ ଧରିବ ଅଜ୍ଞାନେ ରଚିତ, ପଦ ଭୁଲ ଥିଲେ ନିଜ ଘରେ କ୍ଷମା ଦେବ। ଆଉ ବନ୍ଦନା କରଇ ଅଷ୍ଟ ଶମ୍ଭୁକୁ, ଆବର ବନ୍ଦଇ ସଭାଜନକୁ। ବନ୍ଦନା କରଇ ଅଷ୍ଟ ଶମ୍ଭୁକୁ, ଆବର ବନ୍ଦଇ ସଭାଜନକୁ।
104 ଭୁକ୍ତା କଲି ବନ୍ଦନା, ପୂର୍ଣ୍ଣ ହେଉ ଭକ୍ତ ମନସ୍କାମନା। ଆଉ ସଭିଙ୍କ ହେଉ ମଙ୍ଗଳ ପ୍ରଭୁ ହର ଘରେ, ଦୟା ରଖିଥିବେ ଯେ ଶୁଭ ହେଉ କନ୍ଧମାଳ।
ଶ୍ରୀ ହରି ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ଅଖଣ୍ଡ ମଣ୍ଡଳାକାରಂ ବ୍ୟକ୍ତଜନಂ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତ୍ରୟଂ ଶ୍ରୀ ଗୁରୁବେ। ଆଦ୍ୟରେ ବନ୍ଦନା ଘେନ ମୋହର ଜଘଡପଟା ନୃସିଂହ ଠାକୁର। ବନ୍ଦନା କରଇ ମା ପିତା ବାଳି ଠାକୁରାଣୀକୁ ମୁଁ ପାଦେ ନମିଲି। ଆଉ ବନ୍ଦେ ବସୁମତୀ ମାତା କାମନା ଘରରେ ବନ୍ଦନା କରୁଛି ଯେ କାମନା ଘର ଦେବତା। ଆଉ ମୁଇଁ ତ ସହଜେ ଅଜ୍ଞାନ ଜନ, ପାଠ ଶାସ୍ତ୍ର ନାହିଁ ତ ଜ୍ଞାନ, କେବଳ ସାହମ କାଳିକା ମାତ ତାଙ୍କ ଆଗରେ ରଚେ କିଛି ଗୀତ। ଆଉ ଦଶା ଦୋଷ ନ ଧରିବ ଅଜ୍ଞାନେ ରଚିତ, ପଦ ଭୁଲ ଥିଲେ ନିଜ ଘରେ କ୍ଷମା ଦେବ। ଆଉ ବନ୍ଦନା କରଇ ଅଷ୍ଟ ଶମ୍ଭୁକୁ, ଆବର ବନ୍ଦଇ ସଭାଜନକୁ। ବନ୍ଦନା କରଇ ଅଷ୍ଟ ଶମ୍ଭୁକୁ, ଆବର ବନ୍ଦଇ ସଭାଜନକୁ।
104 ଭୁକ୍ତା କଲି ବନ୍ଦନା, ପୂର୍ଣ୍ଣ ହେଉ ଭକ୍ତ ମନସ୍କାମନା। ଆଉ ସଭିଙ୍କ ହେଉ ମଙ୍ଗଳ ପ୍ରଭୁ ହର ଘରେ, ଦୟା ରଖିଥିବେ ଯେ ଶୁଭ ହେଉ କନ୍ଧମାଳ।
ଗିଆରେ ସେ ଭୁବନେଶ୍ୱର, ଚମ୍ପେଶ୍ୱର ବଡ଼ କରଣି ଘର, ବନ୍ଧା ପଥରରେ ଶ୍ରୀ ସିଦ୍ଧେଶ୍ୱର,
ବାବା ମହେଶ୍ୱର ଶାରଦାପୁର, ଆଉ ବଘିଆପଡ଼ା ଗ୍ରାମର ବାବା ଗୁପ୍ତେଶ୍ୱର, ସଲାଗୁଡ଼ା ଗ୍ରାମରେ ଯେ
ପ୍ରଭୁ ବାଲୁକେଶ୍ୱର। ତାଳ ବାହାଲରୁ ଶ୍ରୀ ଯୁଗେଶ୍ୱର, ତାଳ ବାହାଲରୁ ଶ୍ରୀ ଯୁଗେଶ୍ୱର, ଗୋଛା ତାଳ ବାହାଲରୁ ଗୋକୁଳେଶ୍ୱର, ଗୋଛା ସାଇ ପ୍ରଭୁ ଶ୍ରୀ ଯୁଗେଶ୍ୱର। ଆଉ ବନ୍ଦନା ଘେନ ଆମର ଆହେ ଗୁରୁବର, ଶ୍ରୀ ପ୍ରଭୁ ଶଙ୍କର ହେ ବନ୍ଦନା କର ମୋହର।
104 ମୁକ୍ତା ଦିଅ ଆଦେଶ।
କ୍ଷମା କର ପ୍ରଭୁ ଆହେ ମହେଶ।
104 ମୁକ୍ତା ଦିଅ ଆଦେଶ, କ୍ଷମା କର ପ୍ରଭୁ ଆହେ ମହେଶ। ଆଉ କହେ ଜନହୀନ ଜନ, କହେ ଜନ୍ମେଜୟ।
ଗୀତରେ ରଚନା ଯେ ମଦସନ ଘେନ ବୁଣ। ଆଉ ଅଷ୍ଟ ଶମ୍ଭୁକୁ ମୁଁ କଲି ବନ୍ଦନା, ପୂର୍ଣ୍ଣ କର ସର୍ବ ମନସ୍କାମନା। ପ୍ରତିବର୍ଷ ଶମ୍ଭୁ ହେଉ ଏଠାରେ 104 ଭକ୍ତଙ୍କର ସେବାରେ, ଆଉ ଧନ୍ୟ ହେଉ ଏହି ଗ୍ରାମ ଜଗର ପଟାର, ଉନ୍ନତି କରିବେ ଯେ ସେହି ପ୍ରଭୁ ପଞ୍ଚାନନ। ଦଶା ଦଶ ଥିଲେ କିଛି ମୋହର, କିଞ୍ଚିତ ମତେ ମାର୍ଜନା କର। ମୁଁ ଅଟେ ନିରତେ ରୁଗ ଚାକର, ମୋର କଥାକୁ ମନେ ନ ଧର। ଆଉ ଗୁଣିବେ ପଣ୍ଡିତ ନର, ବାଳୁତ ଛୋଟ ମୁଁ ଅଛଇ ଏଠାରେ ଯେ, କ୍ଷମା କର ସର୍ବେ ନର। ଆଉ ଦେଖ ଆଜ୍ଞା, ବେଳ ଆସି ହେଲା ଉଚ୍ଚର, ଚାଲିଯିବୁ ଆମେ ବହୁତ ଦୂର। ବହନ ଆସିକି ମେଲାଣି କର, ଆଉ ଯିବେ ଆଉ ବହୁ ଦୂର, ଯିବାକୁ ବହୁତ ଅଟେ ଦୂର ବାଟ ଯେ, ଡର ଲାଗଇ ମନର।
ଆହା, ନମୋ ଅଣକାର ବ୍ରହ୍ମକୃଷ୍ଣ କୈବଲ୍ୟ କାରଣ, ଘଟ ମଧ୍ୟେ ପ୍ରଚେଜନ ତସ୍ମୈ ଗୁରବେ ନମଃ। ଠନ୍ ଠନ୍ ଠକ ଠକଂ ସବନଂ କାରନାଦଂ ପରକଟଂ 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 ରଟ ରଟଂ ରଟ ରଟଂ ଗର୍ଜିତ ଧମ ଧମಂ ଧମ ଧମಂ ଧୂମ୍ର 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 ବର୍ଣ୍ଣଂ ପରଖରଂ ପରଖରଂ ରେ ଭୟଂ ରେ ଭୟଂ ରେ ଭୟଂ ଚଣ୍ଡମୁଣ୍ଡ ବିନାଶନಂ ଖଣଖ ଖଂ ଖଂ ଖଡ଼ଗହସ୍ତଂ ତ୍ରିପୁରମହିତା ମାତକ ଭଦ୍ରକାଳୀ। ଓಂ ଧରଡ଼ ଧରଡ଼ଂ ଗୁରୁ ଟାନ ଟାନ ଡମ୍ଫାଡ୍ରୁ ଡମ୍ଫାଡ୍ରୁ ଚକ୍ରାଡୁରାଢ୍ୟାଡମ୍ବରୁରାଢ୍ୟାଡମ୍ବରୁ ଧୃତସ୍ତେ ଶರಣନଂ ଠଡ଼ନନଂ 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 ଢୋକ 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 ଢୋକାନ୍ୟଂ ରୁଡ ରୁଡୁ ରୁଡ଼ାନ୍ୟ ଡିଙ୍ଗ ନାଟଙ୍ଗ ଡିଙ୍ଗ ସମୁଷୟ ଶିବାପତି ପାର୍ବତୀ ପତି।
ପିଙ୍ଗଳେଶ୍ୱର ଦ୍ୱିତୀୟଂ, ତୃତୀୟ ଦୂରେଶ୍ୱର ତଥା ଗ୍ରାମେଶ୍ୱର ଚତୁର୍ଥକ। ନାରେ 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 ନା।
ନାରେ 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 ନା।
ନାରେ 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 ନା।
ତାରେ ନାରେ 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 ନା।
ଶ୍ରବଣ କରତୁ ପଣ୍ଡିତ ଜନ।
ଏ ଶ୍ରବଣ କରନ୍ତୁ ପଣ୍ଡିତ ଜନ।
ଧୀର ସ୍ଥିର କରିଣ ପଞ୍ଚମନ।
ଏ ସେ ପଞ୍ଚମନ ହେ ସେ ପଞ୍ଚମନ।
ସାରଳା ଚରିତ ମହାଭାରତ।
ହେ ମହାଭାରତ ହେ ମହାଭାରତ।
ଅଷ୍ଟଶମ୍ଭୁ ବିବରଣୀ ବର୍ଣ୍ଣିତ।
ରଣୀ ବନିତ ହେ ରଣୀ ବନିତ।
ମୁକଟ ସତ୍ୟ ଶାନ୍ତି ଦୟା।
ହେ ସତ୍ୟ ଶାନ୍ତି ଦୟା ହେ ସତ୍ୟ ଶାନ୍ତି ଦୟା।
କ୍ଷମା ଚଉ ବର୍ଗ ହେ। ସାଗର ବଲିନ ଏକ ରାକ୍ଷସ।
ଏକ ରାକ୍ଷସ।
ଜନ୍ମି ମର୍ତ୍ତ୍ୟପୁର କଳାକ ଧ୍ୱଂସ।
କଳାକ ଧ୍ୱଂସ।
ସାଗର ବଳିନ ଏକ ରାକ୍ଷସ।
ଏକ ରାକ୍ଷସ।
ଜନ୍ମି ମର୍ତ୍ତ୍ୟପୁର କଳାକ ଧ୍ୱଂସ।
କଳାକ ଧ୍ୱଂସ।
ଧରାକୁ ସେ ଧରା ପରିମଣିଲା।
ପରିମଣିଲା।
ବ୍ରାହ୍ମଣ ନର ଆଦି ଭକ୍ଷିଲା।
ଆଦି ଭକ୍ଷିଲା।
ବଡ଼ ଅତ୍ୟାଚାର କଲା ତା ଭୟରେ କେହି।
ହେ ତା ଭୟରେ କେହି।
ନ ପାରିଲେ ରହି ତ୍ରିଭୁବନ କମ୍ପି। ଦେବ ଦାନବ ଯକ୍ଷ ନାଗ ନର ରାକ୍ଷସ ଭୟରେ ହେଲେ କାତର।
ହେଲେ କାତର ସେ ହେଲେ କାତର।
କ୍ଷୀରାବ୍ଧି ତଟରେ ମିଳିଲେ ଯାଇ।
ମିଳିଲେ ଯାଇ ହେ ମିଳିଲେ ଯାଇ।
ତହିଁ ଅଛନ୍ତି ପ୍ରଭୁ ଭାବଗ୍ରାହୀ।
ସେ ଭାବଗ୍ରାହୀ ହେ ସେ ଭାବଗ୍ରାହୀ।
ବଦନ୍ତି ଏ ଲକ୍ଷ୍ମୀ ସାଇ ସାଗରା ଅସୁର।
ହେ ସାଗରା ଅସୁର ହେ ସାଗରା ଅସୁର।
କଳା ନା ରଖା ରହେ ଅପ୍ରମିତ ଦେବତାଙ୍କ ଦୁଃଖ ଦେଖି ଶ୍ରୀଧର।
ଦେଖି ଶ୍ରୀଧର।
କହିଲେ ଜନକ ରୁହ ମୋର।
ରୁହ ଆମର।
ମାରିବି ତତେକୁ କପଟେ ମୁହିଁ।
କପଟେ ମୁହିଁ।
ତକ୍ଷଣେ ଗମୁକି ରୂପକୁ ହୋଇ।
ରୂପକୁ ହୋଇ।
ସେ ସାଗରପୁରେ କନାଇ ସିଂହ ଦ୍ୱାର ଠାରେ।
ହେ ସିଂହ ଦ୍ୱାର ଠାରେ ହେ ସିଂହ ଦ୍ୱାର ଠାରେ।
ପ୍ରବେଶ ହୁଅନ୍ତେ ଯେ ରାକ୍ଷସ ଅତି। ହରକୁ ମୁଖି ହରି ଲାଞ୍ଜ ମୂର୍ତ୍ତି।
ଲାଞ୍ଜ
ପକାନ୍ତି। ଲାଞ୍ଜ ଛିଣ୍ଡି ଆଠ ଖଣ୍ଡ ହୋଇଲା। ସେ ଅଷ୍ଟ ଖଣ୍ଡ ଅଷ୍ଟଶମ୍ଭୁ ହେଲା। ଅଷ୍ଟନାମ ବୋଲାଇଲା ଗୋକୁଳେଶ୍ୱର।
ହେ ଗୋକୁଳେଶ୍ୱର ହେ ଗୋକୁଳେଶ୍ୱର।
ପିଙ୍ଗଳେଶ୍ୱର ନାମ ଯେ ପ୍ରକଟ। ଦୂରେଶ୍ୱର ଯେ ଗ୍ରାମେଶ୍ୱର ମିଶି।
ସେ।
ମନେଶ୍ୱର ନାମ ତହିଁ ପ୍ରକାଶୀ।
ତହିଁ ପ୍ରକାଶୀ।
ନାଟକେଶ୍ୱର ପୁଣି ସର୍ବେଶ୍ୱର ମୁକ୍ତେଶ୍ୱର ମିଶି ଅଷ୍ଟ ପ୍ରକାର ଅଷ୍ଟଶମ୍ଭୁ ମର୍ମ ସାର ସାରଳା ଭାରତ, ସାରଳା ଭାରତ।
ଭାରତେ, ସାରଳା ଭାରତେ।
ଦେଖ ସୁଧ ଚିତେ ଯେ ମୁସୁଳି ପର୍ବ ଗ୍ରହ। ମୁସୁଳି ପର୍ବ ଯେ ପୃଷ୍ଠା 33 ଅପ୍ରତ୍ୟ ହୋଇଲା ଆଜ୍ଞା ଦେଖ ବିଦୁଷ। ଶ୍ରୀହରି ହରିଙ୍କ ଚରଣ ଧ୍ୟାଇ ହୀନ ନିତ୍ୟାନନ୍ଦ ଚିତ୍ତେ କହଇ ପୂର୍ଣ୍ଣମାସୀ ପାଦ ଚାହିଁ କରୁଣାମୟୀ ଗୋ।
ଓ କରୁଣାମୟୀ ଗୋ ମୋର କରୁଣାମୟୀ।
କର ଆଶୀର୍ବାଦ ମା ନୀତି ଶରଣ।
ମାଗଣି କୁହନ୍ତୁ ଆଜ୍ଞା। କମିଟିର ସମସ୍ତ ସଦସ୍ୟଙ୍କୁ ଅନୁରୋଧ କରିବି, ସମସ୍ତେ ମିଳିତ ଭାବରେ ବିଦାୟ ଦେବେ।
ଓଁ ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଣେ ନାରାୟଣ ରୁଦ୍ର ମେଘ ଭାସ୍କର ତଥା ଭିନ୍ନା ଭିନ୍ନ ନକତବଂ ପଞ୍ଚଦେବାୟ ନମଃ ନମଃ। ଆଦ୍ୟ ବନ୍ଦିତଂ ଶିବଗିରିଜ ପାଦ ପଙ୍କଜଂ, ଦ୍ୱିତୀୟ କାର୍ତ୍ତିକ ନନ୍ଦୀ ଭ୍ରୁକୁଟି ନମୋ ନମଃ, ତୃତୀୟ କାଳିକା ମାତଞ୍ଚଂ, ଚତୁର୍ଥେ ସଭାମଣ୍ଡଳୀ ନମଃ ନମଃ। ଆଦ୍ୟ ବିରୂପାକ୍ଷ ଶମ୍ଭୁ, ଦ୍ୱିତୀୟ କୁମ୍ଭେଶ୍ୱର, ତୃତୀୟ ରାମେଶ୍ୱର, ଚତୁର୍ଥେ ଗୁପ୍ତେଶ୍ୱର ଶମ୍ଭୁ, ପଞ୍ଚମେ ବାଲୁଙ୍କେଶ୍ୱର, ଷଷ୍ଠେ ଆନନ୍ଦେଶ୍ୱର, ସପ୍ତମେ କପିଳେଶ୍ୱର, ଅଷ୍ଟମେ ଧବଳେଶ୍ୱର ଶମ୍ଭୁ, ଅଷ୍ଟମେ ଏତାମେ ଅଷ୍ଟଶମ୍ଭୁ ପ୍ରମାସତେ। ଝଂ ଝଂ ବଜ୍ରସ୍ରଂ ତେଜି ବୀଣାଯନ୍ତ୍ର ବାହିନୀ ସରସ୍ୱତୀ ବେଦ ପୁସ୍ତକଧାରିଣୀ ମାତା ଶାରଳା ଦେବୀ ନମଃ। ନମସ୍ତେ ନମସ୍ତେ ମାତା ଶାରଳା, ପଦଭି ତୁମର ମନରେ ଗ୍ରହଣ ଯେ ଗ୍ରହଣ।
ଛନ୍ତି ତ୍ରିଶୂଳ ପାଣି, ଶୀଘ୍ରେ କର ମେଲାଣି ଯେ କାମ ନାଟକୁ ଜାଣି, ଶୀଘ୍ରେ କର ମେଲାଣି ଯେ କାମ ନାଟକୁ ଜାଣି। ଖରା ଆସିଲାଣି ମାଡ଼ି ଏ ସୁଜନେ, ଖରା ଆସିଲାଣି ମାଡ଼ି, ଖରାରେ ଖଟିଲୁ ଦିନ ଦିଘଡ଼ି, ଖଣ୍ଟପଣକୁ ଛାଡ଼ି ମାକ୍ଷଣେ ଆଣ ଟଙ୍କା ଶାଢ଼ୀ, ଖଣ୍ଟପଣକୁ ଛାଡ଼ି ମାକ୍ଷଣେ ଆଣ ଟଙ୍କା ଶାଢ଼ୀ। ଜଗତରେ ଠାବେ ଠାବେ ସୁଜନେ, ଜଗତରେ ଠାବେ ଠାବେ, ଜଗତ ଈଶ୍ୱର ଲୀଳାଟି ଲାଗେ, ଜମା ହୋଇଣ ସର୍ବେ ଦେଖନ୍ତି ଆନନ୍ଦ ଭାବେ, ଜମା ହୋଇଣ ସର୍ବେ ଦେଖନ୍ତି ଆନନ୍ଦ ଭାବେ।
ଆଉ ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ବାସୀ ଅନନ୍ତ ବିହାରୀ ବିଳାସୀ। ଜଘଡପଟା ଗ୍ରାମଟି ମଙ୍ଗଳ ଯେ ହେଉ, ଦୟା କର ଦୟା କର ବିଶ୍ୱନାଥ।
ପଟା ଗ୍ରାମଟି ମଙ୍ଗଳ ଯେ ହଉ, ଦୟା କର ଦୟା କର।
ଆଜି ପରା ଅଷ୍ଟଶମ୍ଭୁ ହୋଇଲା ମିଳନ, ଦୟା ରଖିଥିବ ହେ ପ୍ରଭୁ ପଞ୍ଚାନନ।
ଦୟା ରଖିଥିବ ହେ ପ୍ରଭୁ ପଞ୍ଚାନନ, ଦୟା ରଖିଥିବ ହେ।
ବୋଲ ହରି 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 ବୋଇଲେ ଭବୁ ଯିବ ସରି, ବୋଲ ହରି ହରି।